ଥାନା ଶିଶୁ ମଠ ସ୍ଥିତ ମଦନ ମୋହନ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ପ୍ରାଚୀନ ମୂର୍ତ୍ତି ସହ ରୂପା ଅଳଙ୍କାର ଲୁଟିନେଲେ ଚୋର। ଆଜି ସକାଳୁ ମନ୍ଦିର ପୂଜକ ମନ୍ଦିର ପୂଜାର୍ଚ୍ଚନା କରିବାକୁ ଆସି ଦେଖିଥିଲେ ମନ୍ଦିର ତାଲା ଭଙ୍ଗା ଯାଇଥିଲା। ମନ୍ଦିରରେ ଥିବା ପ୍ରାଚୀନ ମଦନମୋହନ, ଲକ୍ଷ୍ମୀ, ରାଧାକୃଷ୍ଣ, ଭୂଦେବୀ ମୂର୍ତ୍ତି ଚୋରି ହୋଇଯାଇଛି। ଏହାସହ ଠାକୁରଙ୍କ ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଚୋର।
ହ୍ୟାଲୋ। ମଦନ ମୋହନ
ମନ୍ଦିରରେ ଥିବା ଆଲମାରି ତାଲା ଭାଙ୍ଗି ଦେଇଛନ୍ତି ଚୋର, ମାତ୍ର ଲକର ଖୋଲି ପାରି ନଥିଲେ ଦୁର୍ବୃତ୍ତ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ଏଥିରେ ବି ମଦନ ମୋହନଙ୍କ ଦେହରେ କିଛି ନଥିଲା ଜିନିଷ। ଯୋଉ ଛୋଟ ମଦନ ମୋହନ, ତାଙ୍କ ଦେହରେ କିଛି ନଥିଲା।
ଆଖପାଖରେ ଥିବା ସିସିଟିଭିକୁ ଚେକ୍ କରି ଚୋରକୁ ଠାବ କରିବାକୁ ଚେଷ୍ଟା ଚଳାଇଛି police.
ତାଙ୍କ ଦେହରୁ ଯାହା ରୂପା ଥିଲା ସବୁ ନେଇଯାଇଛି।
Bureau report, Jaydev
ମାନେ ମୂର୍ତ୍ତି କିଛି ନେଇନାହାନ୍ତି?
ଏଇ ଚାରିଟା
news.
ହଁ।
ସେ ଯୋଉ ଲକ୍ଷ୍ମୀ ମୂର୍ତ୍ତିଟା ମୁଁ ଭାର୍ଗବୀ ନଈରୁ ଗୋଟେ ମୁସଲିମଟେ ପାଇକି ଆଣିକି ଦେଇଥିଲା।
ହ୍ୟାଲୋ, ଅଛି ମଦନମୋହନ ମନ୍ଦିରଟି ଚୋରି ହେଇଯାଇଛି।
ଆଜିକାଲି ପକେଇ ଦଉଛନ୍ତି, ସେ ଏଇଠୁ ପକେଇକି ଜାଣେ।
ସେ କଣ ପକେଇ ଦେଇ ଇଏ ତ ଦୋଳଗୋବିନ୍ଦ ଅଛନ୍ତି ଏଠି।
ସେ ଯୋଉ ହାତରେ ଲଗେଇ ନଥିଲେ, ସେ ପୁରା ଚିକଚିକି ମାରୁଥିଲା, ସେ ତାକୁ ବି ନେଇ
ଇଏ ନୃସିଂହ ମୂର୍ତ୍ତି ତା ଦେହରେ ଆକ୍ଚୁଆଲି ନଳି ଭୁଜ ମଜା ହେଇକି ସିନ୍ଦୁର ଦେଇଥିଲା। ସେ ଭାବିଛି ସୁନା ବୋଲି, ତାକୁ ଯେତେବେଳେ ଭିଡ଼ିଛି ସେ ୟା ଉପରେ ପଡ଼ିଯାଇଛି। ଏଇ ଭୂଦେବୀ ମୂର୍ତ୍ତି ନେଇଛନ୍ତି। ଏଇ ମଦନ ମୋହନ ହେଲେ ବହୁତ ପୁରୁଣା ଦେଇଥିଲା ଟପ୍ ଏବେ ଯୋଉ କରିଥିଲେ।
ଜୋରେ ମାତି ମାନେ ନିଶ୍ଚିତ ଇଣ୍ଟରନ୍ୟାସନାଲ ମାର୍କେଟରେ ମୂର୍ତ୍ତି ବର୍ତ୍ତମାନ ଚାଲାଣ ହେଉଛି, ଦରକାର ହେଉଛି, ନହେଲେ କିଣି ନେବେନି।
ଏଇ ଯୋଉ ମଦନ ମୋହନ ନୁହଁ, ଏଇ ପିନ୍ଧିଥିଲେ ଜିନିଷ, ମାନେ କାର୍ତ୍ତିକ ମାସ ସବୁ ପିନ୍ଧେଇଥିଲେ। ପାଉଁଜି ଦୁଇଟା, କାନରେ ଟପ, ଏଇ ବଇଁଶୀଟା 200 250 ଗ୍ରାମର।
ଏ ସବୁ ନେଇଥିବେ ସେ।
ତାପରେ ପେଟି। ଇଏ ମୂର୍ତ୍ତିଟା ଟୋଟାଲ ସେଠି ଗୋଟେ ଭେଲଭେଟ ତା ଦେହରେ ସବୁ ସେଇଥିରେ ବୋଧେ ଗୁଡ଼େଇକି ନେଇଛନ୍ତି।
ପୁରା ମୂର୍ତ୍ତି। ଓହୋ,
ଏ ମୂର୍ତ୍ତିଟା ବା ଜଣେ ନେଲା ବେଳକୁ କରିଦେବ।
ଟୋଟାଲ ଚାରିଟା ମୂର୍ତ୍ତି।
ଏ ଦି ମୂର୍ତ୍ତି ଏକ
ମଦନ ମୋହନଙ୍କର ଲକ୍ଷ୍ମୀ, ଲକ୍ଷ୍ମୀ।
ଏଇ ଲକ୍ଷ୍ମୀ ମୂର୍ତ୍ତିଟା
ଲକ୍ଷ୍ମୀ ମୂର୍ତ୍ତିଟା ଆଉ ଏଇ ଯୋଉ ଏଇଟା ଆଉ ଏଇ ଯୋଉ ମଦନ ମୋହନ ବି ୟା ଦେହରେ ବି ଥିବ ସୁନା, କାହିଁକି କହିଲେ ଇଏ ବି ପୁରୁଣା ମୂର୍ତ୍ତି ନା।
ସମ୍ପୂର୍ଣ୍ଣ ସୁନା।
ଏ ଯୋଉ ବୁଦ୍ଧନାଥଙ୍କ ସାଥିରେ ଆସିଥିଲେ ଯୋଉ ଗୁଡ଼ା ନେଇଗଲା।
ହଁ, ଇଏ
ରୂପା ସୁନା ଜିନିଷ ତ ମାଗିକି ଏ ତ ମାଗିକି ଆଣିଛନ୍ତି ନା।
ମାଗିଲା, କହିଲା ମୁଁ ପାଇକି ଆଣିଛି, ନନା ପୂଜା କରିବେ।
କିନ୍ତୁ ମୂର୍ତ୍ତି ନବା ଗୋଟେ କେତେ ବଡ଼
ଆମେ ଏଟା ପୂଜା କରୁଥିଲୁ, ଆଣିଛୁ ସୁନା ମୂର୍ତ୍ତିଟା, କିନ୍ତୁ ଆମେ କାହା କଣ କରିଥିଲୁ,
କେମିତି ଭାଙ୍ଗିକି ନେଇଛନ୍ତି?
ତାକୁ କିଏ ଟାର୍ଗେଟ କରିଛି।
କଟରେ କାଟି ଦେଇଛନ୍ତି।
ଏଇ ମୂର୍ତ୍ତିଟା ନା ଏଇ।
ହଁ,
କାଟି ଦେଇଛନ୍ତି ନା।
ଖାଲି ମୂର୍ତ୍ତି କରୁଛନ୍ତି। ଆଚ୍ଛା, ଏଠି କ'ଣ ସେ ଯୋଉ ଦୁଇଟା ଶନି ମନ୍ଦିରର କିଛି ହେଇଛି ନା ନାଇଁ?
ଏଟା କଥା ହେଇକି ପଡ଼ିଯିବ।
ନା ଆସିଛି, ତାର ଆସିଛି।
ଏଇଟା ପିଟିକିରି ଏଇଠି ୟା ଦେହରେ ପଳେଇ ଆସିଛି।
ସେଇଟା ଟିକେ ଦେଖ। ଏଇଟା ଏଠି କ'ଣ କରିବାକୁ
ନହେଲେ ଗ୍ୟାସ୍ କଟର ଆଣିଛନ୍ତି।
ଆଉ ନହେଲେ ଏମିତି କେମିତି କଟିବ?
ପଡ଼ିବ କହିଲ ଟିକେ? ଏଇଟା ଗୋଟେ ମାନେ କ'ଣ କହିଲ? ଆଚ୍ଛା, 200-300 ବର୍ଷର ମୂର୍ତ୍ତି ଇଏ, ବୁଝିପାରୁଛ? ହଁ, ଏଇଟା ଶିଶୁ ମଠଟା ତ ଏଇଟା ମାନେ ଠାକୁର ଆମର ଜଗନ୍ନାଥ ବି ଅଛନ୍ତି ସେଇଟା ଟିକେ। ହଁ, ମୁଁ ସେଇଠି ଅଛି, ଆମେ ଅଛୁ। ଲଙ୍ଗିଚୁଡ଼ି ଲାଚୁଡ଼ି ନେଇ ପଠେଇଦେବି। ଆଚ୍ଛା, ହଉ। ଆଚ୍ଛା, ସେଇ ତ ରାତି ଆଉ କାହିଁକି ମାନେ ସକାଳୁ ଆସିକି ସେ ନନା ଦେଖିଲା ବେଳକୁ।